आइए, स्वागत है, बधाई। सबसे खुशी का दिन आज है।
ଦିଲ୍ଲୀରେ ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବ ଓ ତାଙ୍କ ପରିବାରକୁ ଭେଟିଲେ ରାହୁଲ ଗାନ୍ଧୀ। ଲାଲୁଙ୍କ ଘରେ ପହଞ୍ଚି ମଟନ ରୋଷେଇ କଲେ ରାହୁଲ, ଯାହାର ଏକ ଭିଡିଓ ରାହୁଲ ଗାନ୍ଧୀ ଏକ୍ସରେ ସେୟାର କରିଛନ୍ତି, ଯେଉଁଥିରେ ସେ ମଟନ ରୋଷେଇ କରିବା ସହ ଲାଲୁ ପ୍ରସାଦଙ୍କ ସହ ଭୋଜନ ଓ ରାଜନୀତି ବିଷୟରେ ଆଲୋଚନା କରୁଥିବା ଦେଖିବାକୁ ମିଳୁଛି। ଗତ ଅଗଷ୍ଟ 4 ତାରିଖରେ ଏହି ଦୁଇ ନେତାଙ୍କ ମଧ୍ୟରେ ସାକ୍ଷାତ ହୋଇଥିଲା। ଭିଡିଓଟିକୁ ଏକ୍ସରେ ସେୟାର କରି ରାହୁଲ ଲେଖିଛନ୍ତି ଯେ ଲାଲୁ ପ୍ରସାଦଙ୍କ ସିକ୍ରେଟ୍ ରେସିପି ଓ ରାଜନୈତିକ ଉପରେ ଏକ କୌତୂହଳପୂର୍ଣ୍ଣ ବାର୍ତ୍ତାଳାପ। ଗରିବ, ସଂଖ୍ୟାଲଘୁ ଏବଂ ମହିଳାଙ୍କ ପାଇଁ ଇଣ୍ଡିଆ ମେଣ୍ଟର ଦୃଷ୍ଟିକୋଣ ଏକ, ସମାନତା, ପ୍ରଗତି ଏବଂ ସଶକ୍ତିକରଣ। ଲାଲୁଜୀ ସହିତ ମୋର ସ୍ୱତନ୍ତ୍ର ସାକ୍ଷାତକାର ଦେଖନ୍ତୁ। ମୋଦି ସରନେମ୍ ମାମଲାରେ ସୁପ୍ରିମକୋର୍ଟରୁ ଆଶ୍ୱସ୍ତି ମିଳିବା ପରେ ରାହୁଲ ଗାନ୍ଧୀ ଲାଲୁ ପ୍ରସାଦ ଯାଦବଙ୍କ ବାସଭବନକୁ ଯାଇଥିଲେ। ସେଠାରେ ପହଞ୍ଚିବା ପରେ ଲାଲୁ ରାହୁଲଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ। ଏହାପରେ ପରିବାର ଲୋକଙ୍କୁ ସାକ୍ଷାତ କରିବା ପରେ ମଟନ ରୋଷେଇ କରିଥିଲେ ରାହୁଲ। ଏହି ଭିଡିଓଟିକୁ ଶନିବାର ନିଜ ଏକ୍ସ ଆକାଉଣ୍ଟରେ ସେୟାର କରିଛନ୍ତି ରାହୁଲ ଗାନ୍ଧୀ। ଭିଡିଓରେ ଦେଖିବାକୁ ମିଳୁଛି ଯେ ରାହୁଲ ଗାନ୍ଧୀ ଲାଲୁ ପ୍ରସାଦ ଯାଦବ ଭଲ ରୋଷେଇ କରୁଥିବା କହୁଛନ୍ତି। ଏହାପରେ ସେ ମଟନ ରୋଷେଇ ପାଇଁ ମସଲା ପ୍ରସ୍ତୁତ କରୁଛନ୍ତି। ଏ ସମୟରେ ଲାଲୁ ମଧ୍ୟ ତାଙ୍କ ପାଖରେ ଉପସ୍ଥିତ ରହି ମଟନ ତିଆରି କରିବା ପ୍ରଣାଳୀ ଶିଖାଉଛନ୍ତି। ଭିଡିଓରେ ଶୁଣିବାକୁ ମିଳୁଛି ଯେ ସବୁ ମିକ୍ସ କରି ମଟନ ରୋଷେଇ କରିବା ଓ ରାଜନୀତି ମଧ୍ୟରେ କ'ଣ ଫରକ ବୋଲି ରାହୁଲ ଲାଲୁଙ୍କୁ ପ୍ରଶ୍ନ କରୁଛନ୍ତି। ଏହାର ଉତ୍ତରରେ ଲାଲୁ କହୁଛନ୍ତି, ବିନା ମିକ୍ସରେ ରାଜନୀତି ହୋଇପାରିବ ନାହିଁ। ଏହାପରେ ରାହୁଲ ଗାନ୍ଧୀ ଓ ଲାଲୁଙ୍କ ମଧ୍ୟରେ ରାଜନୀତିକୁ ନେଇ କିଛି ସମୟ ଆଲୋଚନା ହୋଇଥିଲା। ରାହୁଲଙ୍କ ପ୍ରତିଟି ପ୍ରଶ୍ନର ଉତ୍ତର ଲାଲୁ ରଖିଥିଲେ। Bureau report, news Lopita.